ଦର୍ଶକ ବନ୍ଧୁ, 5 ଡିସେମ୍ବର 2025 ସନ୍ଧ୍ୟା 5ଟା 25 ମିନିଟ୍ ସମୟରେ ଦେବଗୁରୁ ବୃହସ୍ପତିଙ୍କର ବକ୍ର ସଞ୍ଚାର ମିଥୁନ ରାଶିକି। ତେଣୁ ରହିବେ 1 ଜୁନ 2026 ପର୍ଯ୍ୟନ୍ତ। ଆପଣଙ୍କର ଭାଗ୍ୟଶାଳୀ ରାଶି ମୀନ ରାଶି। ଦେବଗୁରୁ ବୃହସ୍ପତି ହେଉଛନ୍ତି ମୀନ ରାଶିର ଅଧିପତି ଗ୍ରହ। ଅସୁବିଧା ନହେଲେ ମଧ୍ୟ, ଚିନ୍ତା କ୍ଲେଶ ବୃଦ୍ଧି ନହେଲେ ମଧ୍ୟ, କିନ୍ତୁ ମନସ୍ତାପ ଭିତରେ ରହିବେ, ଦୁଶ୍ଚିନ୍ତା ରହିବ। ମାଙ୍ଗଳିକ କ୍ଷେତ୍ରରେ କିଛି ବିଘ୍ନ ସୃଷ୍ଟି ହେବ, ବାଧା ସୃଷ୍ଟି ହେବ। ବନ୍ଧୁ ବା ସମ୍ପର୍କୀୟମାନଙ୍କୁ ନେଇକି ସମସ୍ୟା ସୃଷ୍ଟି ହେଇପାରେ। ପ୍ରେମ ସମ୍ପର୍କରେ କିଛି ସମସ୍ୟା ବଢ଼ିପାରେ ବା ଆର୍ଥିକ ସ୍ଥିତିରେ କିଛି ଆପଣଙ୍କର ସମସ୍ୟା ମଧ୍ୟ ସୃଷ୍ଟି ହେବ। ତେଣୁ କୌଣସି ମାଙ୍ଗଳିକ କର୍ମ କରିବା ବା ଆର୍ଥିକ ସ୍ଥିତିକୁ ସୁଧାରିବା ପାଇଁ ଆପଣଙ୍କୁ ଅନେକ ପରିଶ୍ରମ କରିବାକୁ ପଡ଼ିବ। ଧୈର୍ଯ୍ୟର ସହିତ ସମସ୍ତ କାର୍ଯ୍ୟ କରନ୍ତୁ। କିନ୍ତୁ କର୍ମକ୍ଷେତ୍ର, ବ୍ୟବସାୟିକ କ୍ଷେତ୍ର ବା ରାଜନୀତି କ୍ଷେତ୍ରରେ ମଧ୍ୟ ଆପଣଙ୍କର କିଛି ସମସ୍ୟା ମଧ୍ୟ ଦେଖାଦେଇପାରେ। ଆପଣ ଟିକେ ସତର୍କତା ଅବଲମ୍ବନ କରିବେ। ଦେବଗୁରୁ ବୃହସ୍ପତି ଯେହେତୁ ରାଶ୍ୟାଧିପତି ଗ୍ରହ, ଅଧିକ ଅନିଷ୍ଟ ନହେଲେ ମଧ୍ୟ ଆପଣଙ୍କୁ ନିଶ୍ଚିତ ଭାବରେ କିଛି ସତର୍କତା ଅବଲମ୍ବନ କରିବାକୁ ପଡ଼ିବ। ପ୍ରତିକାର କରିବା ପାଇଁ ଆପଣ ଓಂ ବୃଂ ବୃହସ୍ପତି ନମ ପ୍ରତ୍ୟହ ପାଠ କରନ୍ତୁ 21 ଥର ଏବଂ ଦେବଗୁରୁ ବୃହସ୍ପତିଙ୍କ ପାଇଁ ପ୍ରତି ଗୁରୁବାର ଦିନ ଲକ୍ଷ୍ମୀ ନାରାୟଣଙ୍କ ଦର୍ଶନ କରନ୍ତୁ। ହଳଦୀ ବର୍ଣ୍ଣ ପୁଷ୍ପ ଏବଂ ଆପଣଙ୍କର ତୁଳସୀ ଦଳ ଭଗବାନ ବିଷ୍ଣୁ ନାରାୟଣ, ଲକ୍ଷ୍ମୀ ନାରାୟଣଙ୍କୁ ସ୍ମରଣ ସମର୍ପଣ କରନ୍ତୁ ଏବଂ ବେଦଜ୍ଞ ବ୍ରାହ୍ମଣ ସାଧୁ ସନ୍ତମାନଙ୍କୁ କିଛି ଆପଣ ଦାନ କରନ୍ତୁ, ଖାଇବାକୁ ଦିଅନ୍ତୁ, ବହୁତ ମଙ୍ଗଳଦାୟକ।